ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟ୍ ପେ କମିଶନକୁ ଅଲରେଡ଼ି 9 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ପାର୍ଲାମେଣ୍ଟରେ ମନସୁନ୍ ଅଧିବେଶନ ଚାଲିଛି। 10 ଅଗଷ୍ଟ ଯେଉଁ ଅଛି, ଯେଉଁ ତାରିଖ, ସେଇ ତାରିଖରେ ଆପଣଙ୍କର ପାର୍ଲାମେଣ୍ଟରେ କ'ଣ ଡିସ୍କସନ୍ ହେଲା, ଏମ୍ପି, ମେମ୍ବର ଅଫ୍ ପାର୍ଲାମେଣ୍ଟ କ'ଣ ପ୍ରଶ୍ନ ପଚାରିଲେ ଏବଂ ଆମର ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର କ'ଣ ଉତ୍ତର ରଖିଲେ, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆଜି ଆମେ ଡିସ୍କସନ୍ କରିବାରେ, ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ସେସନ୍ ଚାଲେ, ଯଦି ଆପଣଙ୍କର ବୋଥ୍ ଲୋକସଭା ହେଉ, ରାଜ୍ୟସଭା ହେଉ, ଆପଣଙ୍କର ଗୋଟିଏ ମିନିଟ୍ରେ ଖର୍ଚ୍ଚ ହେଉଛି 2.5 lakhs rupees। ଆଉ ଇଏ ପୁଣି କେଉଁ ପଇସା ନା ଏଇ ଜନତାମାନଙ୍କର ଝାଳ ବୁହା ଯେଉଁ ଇନକମ୍ କରନ୍ତି, ତାର ଟ୍ୟାକ୍ସ ପଇସା। ଯଦି ଆମେ ଦେଖିବା, ଗୋଟିଏ ଘଣ୍ଟାରେ ଆପଣଙ୍କର ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ଗୋଟେ ଦିନରେ ପାଖାପାଖି 6 ଘଣ୍ଟା ଆପଣଙ୍କର କ'ଣ ଚାଲେ ନା ଅଧିବେଶନ ଚାଲେ ବୋଥ୍ ଲୋକସଭା ଆଉ ରାଜ୍ୟସଭାରେ। ଆଉ ଗୋଟିଏ ଦିନରେ ଯଦି ଆମେ ଦେଖିବା, ପ୍ରାୟ ଆପଣଙ୍କର 9 କୋଟି ଟଙ୍କା ଖର୍ଚ୍ଚ ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଖର୍ଚ୍ଚ ଭିତରେ ଯେଉଁ ଯେଉଁ ଟପିକ୍ ଉପରେ ଆଲୋଚନା ହେବା କଥା ନ ହେଇକି ଆମର ୟୁଜଲେସ୍ ଯେଉଁ କହନ୍ତି ନାହିଁ, ଯେଉଁ ଟପିକ୍ରେ କିଛି ମୂଲ୍ୟ ନଥାଏ, ସେଇ ଟପିକ୍ ଆଲୋଚନା ହେଉଛି। ସେ ପୁଣି ଏଇଟ୍ ପେ କମିଶନ, ଯେଉଁଥିରେ କି ଆପଣଙ୍କର ପାଖାପାଖି 50 ଲକ୍ଷରୁ କେନ୍ଦ୍ରୀୟ କର୍ମଚାରୀ ଅଧିକ କର୍ମଚାରୀ କାମ କରୁଛନ୍ତି ଏବଂ 70 ଲକ୍ଷ ପାଖାପାଖି ପେନସନ୍ ଭୋଗୀ ଅଛନ୍ତି। ତାହେଲେ କ'ଣ ଥିଲା ପ୍ରଶ୍ନ ଆମେ ଦେଖିବା। ତ ଯଦି ଆମେ ଦେଖିବା, ଇଏ ହେଉଛନ୍ତି ଆପଣଙ୍କର ଡକ୍ଟର ମାନାଲାଲ ରାୱତ, ଯିଏକି ଆପଣଙ୍କର ଏମ୍ପି ଅଛନ୍ତି ଉଦୟପୁରର। ସିଏ ପୁଣି କେଉଁ ପାର୍ଟିର ଅଛନ୍ତି? ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ଏମ୍ପି ଅଛନ୍ତି। ସିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ସରକାରକୁ, ଯିଏକି ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର ପଙ୍କଜ ଚୌଧୁରୀ ତାର ଜବାବ ରଖୁଛନ୍ତି। ପ୍ରଶ୍ନ କ'ଣ ଆଉ ଉତ୍ତର କ'ଣ ରହିଛି, ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ହେଉଛି ଯିଏକି ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, 10 ଅଗଷ୍ଟ 2026, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରଶ୍ନ ନମ୍ବର ଯଦି ଆମେ ଦେଖିବା 3571। ଡକ୍ଟର ମାନାଲାଲ ରାୱତ ଯିଏକି ପ୍ରଶ୍ନ ପଚାରୁଛନ୍ତି, "Will the Minister of Finance to be pleased to state whether the government has accorded approval for constitution of the eighth Central Pay Commission?" ତାକୁ ମୁଁ ଓଡ଼ିଆରେ ଆଉ ଟିକେ ବର୍ଣ୍ଣନା କରିଦେଉଛି। ପ୍ରଶ୍ନ ପଚାର, ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ ପାଇଁ ସରକାର ଅନୁମୋଦନ ଦେଇଛନ୍ତି କି? ଅଲରେଡ଼ି ଗଠନ ହେଇକି 9 ମାସ ହେଇଗଲାଣି, ଇଏ ପଚାରୁଛନ୍ତି ସରକାର ଅନୁମୋଦନ ଦେଇଛନ୍ତି କି? ତାପରେ ସେକେଣ୍ଡ ପ୍ରଶ୍ନ, "If so, the date of constitution of commission and the detail of the chairperson and member." ଯଦି ହଁ, ତେବେ ଆୟୋଗ ଗଠନର ତାରିଖ କେତେ ଏବଂ ଏହାର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ବିଷୟରେ ବିବରଣୀ କ'ଣ? ତାପରେ the third question, the time frame prescribed for the submission of the report by the commission. ସେ କହୁଛି, ଆୟୋଗ ନିଜର ରିପୋର୍ଟ ଦାଖଲ କରିବା ପାଇଁ କେତେ ସମୟ ସୀମା ଧାର୍ଯ୍ୟ କରାଯାଇଛି? ତାପରେ ଚାରି number question, the date from which recommendation of the commission are proposed to be made effective. ଆୟୋଗର ସୁପାରିଶ ଗୁଡ଼ିକ କେଉଁ ତାରିଖ ଠାରୁ ଲାଗୁ କରିବାକୁ ପ୍ରସ୍ତାବ ରହିଛି? ପାଞ୍ଚ number, the estimate number of the central government employee and pensioner likely to be benefited therefrom state wise. ଯଦି ଆମେ ଦେଖିବା, କେତେ ଏହାଦ୍ୱାରା ଲାଭ ପାଇବାକୁ ଥିବା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ଆନୁମାନିକ ସଂଖ୍ୟା ଓ ରାଜ୍ୟ ଭିତ୍ତିକ ଭାବେ କେତେ ତାଙ୍କ ସଂଖ୍ୟା ପଚାରିଛନ୍ତି। ତାପରେ if the detail of the subject included in the term of reference of the commission relating to pay revision, dearness allowances, other allowances, pension, family pension and service condition. ବେତନ ସଂଶୋଧନ, ମହଙ୍ଗା ଭତ୍ତା, ଅନ୍ୟାନ୍ୟ ଭତ୍ତା, ପେନସନ୍, ପରିବାର ପେନସନ୍ ଏବଂ ସେବା ସର୍ତ୍ତ ସମ୍ବନ୍ଧରେ ଆୟୋଗର ଟର୍ମ ଅଫ୍ ରେଫରେନ୍ସରେ କେଉଁ ବିଷୟ ସାମିଲ କରାଯାଇଛି? ତାପରେ ଜି ଯଦି ଆମେ ଦେଖିବା, କ'ଣ କହୁଛି? Whether the government is also considering additional welfare provision in the interest of employee and pensioner? If so, the detail therefore. ସେ କହୁଛି, କର୍ମଚାରୀ ଓ ପେନସନ ଭୋଗୀଙ୍କ ହିତରେ ସରକାର ଅତିରିକ୍ତ କଲ୍ୟାଣମୂଳକ ବ୍ୟବସ୍ଥା ବିଚାର କରୁଛନ୍ତି କି? ଯଦି ହଁ, ତାର ବିବରଣୀ କ'ଣ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି, whether the government propose to issue any advisory guideline to the state for adopting a similar arrangement after implementation of the recommendation of the commission? If so, the detail therefore. ଆୟୋଗର ସୁପାରିଶ ଲାଗୁ ହେବା ପରେ ସମାନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସରକାର ରାଜ୍ୟଗୁଡ଼ିକ କୌଣସି ପରାମର୍ଶ ବା ନିର୍ଦ୍ଦେଶିକା ଜାରି କରିବାକୁ ପ୍ରସ୍ତାବ ରଖିଛନ୍ତି କି? ଯଦି ହଁ, ତାର ବିବରଣୀ କ'ଣ? ଇଏ ହେଉଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଆପଣମାନେ ଅଲରେଡ଼ି ଜାଣିଛନ୍ତି। କୁହନ୍ତିନି, ରାମାୟଣ ସରିଗଲାଣି, ମା ସୀତା ମେଲ୍ କି ଫିମେଲ୍ ମାନେ ଜଣାପଡ଼ୁନି। ଏକ୍ଜାକ୍ଟଲି ସେଇଭଳିଆ ଆମର ଏମ୍ପି କିଛି ଜାଣିପାରୁନାହାନ୍ତି। ଏସବୁ ଜିନିଷ ଅଲରେଡ଼ି କ'ଣ ଏଣ୍ଡ ହେଇଯାଇଛି, କିନ୍ତୁ ଆମର ପାର୍ଲାମେଣ୍ଟର ବହୁମୂଲ୍ୟ ସମୟକୁ ଏ ପ୍ରଶ୍ନ ପଚାରିକି ନଷ୍ଟ କରୁ। ପ୍ରଶ୍ନ ପଚାରିବାର ଥିଲା, ପ୍ରଶ୍ନ ପଚାରିବାର ଥିଲା କାହିଁକି ଏଇଟ୍ ପେ କମିଶନ ଆଗରୁ ଗଠନ ହେଲା ନାହିଁ? ଯଦି ଗଠନ ହେଇଛି, ତୁରନ୍ତ ତାକୁ ଏଇଟ୍ ପେ କମିଶନର ଯେଉଁ ଟିମ୍ ଅଛି, ଯେଉଁ 18 ମାସ ଦେଇଛନ୍ତି, ତାକୁ ୱିଦିନ୍ ୱାନ୍ ଇୟର୍ ଭିତରେ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ଯଦି ଲେଟ୍ ହେଉଛି, ତାହେଲେ ଯେଉଁ କର୍ମଚାରୀମାନେ ଅଲରେଡ଼ି ତାଙ୍କର HRA TA ଯେଉଁ ଏରିୟର ଅଛି, ତାଙ୍କୁ ସରକାର ଲେଟ୍ ହେଲେ ବି ସରକାରଙ୍କୁ ଦେବା ପାଇଁ ପଡ଼ିବ। ଏଇଭଳିଆ ପ୍ରଶ୍ନ ପଚାରିବା ଦରକାର। ଆଉ ଆର ଉତ୍ତରରେ ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତ ମନ୍ତ୍ରୀ କ'ଣ କହୁଛନ୍ତି ଜାଣିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମାତ୍ର ଏ ପର୍ଯ୍ୟନ୍ତ 12% ଅଡ଼ିଏନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପାଖାପାଖି 88% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆଜି ହିଁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ବି ଏଇଟ୍ ପେ ରିଲେଟେଡ୍ ଭିଡ଼ିଓ ମୁଁ ପକାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ରଶ୍ନର ଉତ୍ତର ମନ୍ତ୍ରୀ କିଏ? ମନ୍ତ୍ରୀ ହେଉଛନ୍ତି ଆପଣଙ୍କର ପଙ୍କଜ ଚୌଧୁରୀ, ଷ୍ଟେଟ୍ ଫାଇନାନ୍ସ ମିନିଷ୍ଟର। ନିର୍ମଳା ସୀତାରମଣ ଉତ୍ତର ଦେଉନାହାନ୍ତି, ଆମର ଦେଉଛନ୍ତି state finance minister. State finance minister କ'ଣ ଉତ୍ତର ଦେଇଛନ୍ତି ଆମେ ଦେଖିବା। ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ କି Eight Central Pay Commission has been constituted already, ଆପଣଙ୍କର ଫର୍ମ ହେଇଯାଇଛି 3 ନଭେମ୍ବର 2025ରେ। ତାର ଫଲୋଇଂ ଯେଉଁ ମେମ୍ବର ଅଛନ୍ତି, chairperson, member, member of secretary, already ଆପଣମାନେ ଜାଣିଛନ୍ତି, ମୁଁ ଆକୁ ଡିସ୍କସନ୍ କରିବା ପାଇଁ ଚାହୁଁନାହିଁ। ତାପରେ 3 ନମ୍ବର ଆଉ 4 ନମ୍ବର ପ୍ରଶ୍ନ କ'ଣ ଉତ୍ତର ଦେଇଛନ୍ତି ଆମେ ଦେଖିବା। The commission will make the recommendation within the 18 month of the date of the constitution. 18 ମାସ ଦେଇଛନ୍ତି, ଗଠନର 18 ମାସ ଭିତରେ କ'ଣ କରିବେ? ରିପୋର୍ଟ ଦେବେ। DGH ଏ ତିନିଟା ପ୍ରଶ୍ନର ଗୋଟିଏ ଉତ୍ତର ରଖିଛନ୍ତି। The Central Pay Commission has not submitted its recommendation to the government yet. ଏପର୍ଯ୍ୟନ୍ତ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ସରକାରଙ୍କୁ ନିଜର ସୁପାରିଶ ଦାଖଲ କରିନାହାନ୍ତି। ନେକ୍ସଟ ଯେଉଁ ଉତ୍ତର ରଖିଛନ୍ତି, the estimate number of the central government civilian employee ଯଦି ଆମେ ଦେଖିବା, ଯେଉଁ ସିଭିଲିଆନ୍ ଏମ୍ପ୍ଲୟି ଅଛନ୍ତି ବର୍ତ୍ତମାନ, ଡିଫେନ୍ସକୁ ଛାଡ଼ିକି ବର୍ତ୍ତମାନ କେତେ ଅଛନ୍ତି? 35,77,000 ଆପ୍ରୋକ୍ସିମେଟଲି 1/3/2026 ସୁଦ୍ଧା। And the number of pensioner, family pensioner is ପାଖାପାଖି କେତେ ଅଛନ୍ତି ନା 33.76 ଲକ୍ଷ, ଯେଉଁଟାକି ଏକ୍ସକ୍ଲୁଡ଼ିଂ ଡିଫେନ୍ସ ପେନସନର, ଡିଫେନ୍ସ ପେନସନରକୁ ଛାଡ଼ିକି। ତାପରେ the term of reference of eight Central Pay Commission as notified by resolution dated 3/11/2025 is enclosed in. ତ 3 ନଭେମ୍ବର 2025ରେ ରିଜଲ୍ୟୁସନ୍ ମାଧ୍ୟମରେ ଅଧିସୂଚିତ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗର ଟର୍ମ ଅଫ୍ ରେଫରେନ୍ସକୁ ଆନେକ୍ସର 1ରେ ସଂଲଗ୍ନ କରାଯାଇଛି। ସେତେବେଳେ ଯେଉଁ ଆପଣଙ୍କର ରିପୋର୍ଟ ଆସିଥିଲା, ଅଲରେଡ଼ି ସବମିସନ୍ କରାଯାଇଛି। ତେଣୁ ଏଇଭଳିଆ ପ୍ରଶ୍ନ ପଚାରିଛନ୍ତି, ଯେଉଁଟାକି ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି ହିଁ ପାର୍ଲାମେଣ୍ଟରେ ଆମ ଟିକସର ଯେଉଁ କଷ୍ଟ ଅର୍ଜିତ ଟିକସ ପଇସାରେ ଏମିତି ହିଁ କ'ଣ କରାଯାଉଛି ନା ଯେଉଁ ଟପିକ୍ର କିଛି ଆବଶ୍ୟକତା ନାହିଁ, ସେଇ ଟପିକ୍ ଉପରେ ଆଲୋଚନା ହେଉଛି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।